ହେ ଭାଇ ଭଉଣୀ, ମୁଁ ଆସିଯାଇଛି ଗାଁକୁ। ତ ଆଜିର ଖରାକୁ ଦେଖିକି ମୋର ମନ ହେଇଛି ଟିକେ ପଖାଳ ଖାଇବା ପାଇଁ। ତ ବାଡ଼ିକୁ ପଳେଇ ଆସିଛି ଭେସୁଙ୍ଗା ପତ୍ର ନେବା ପାଇଁ। ତାପରେ ଆମେ ପଖାଳ ପ୍ରସ୍ତୁତ କରିବା। ତ ଭାତରେ ପଡ଼ିଗଲା ଦହି, ଆଉ ଭାତ ଆଜି ଖାଉଛି ମୁଁ କଂସା ବେଲାରେ, ଯେଉଁଥିରେ କି ପଖାଳ ଖାଇବାର ମଜା କିଛି ଅଲଗା। ତାପରେ ଏବେ ଫୁଟଣ ପ୍ରସ୍ତୁତ କରିବା। ତେଲ ପଡ଼ିଗଲା, ତାପରେ ଭେସୁଙ୍ଗା ପତ୍ର ଛିଣ୍ଡେଇକି ପକାଇଦେବା। ତାପରେ ମମି ପକାଇବ ପଞ୍ଚ ଫୁଟଣ। ଆଉ ମମି ମୋତେ ସବୁଥିରେ ବହୁତ ସାହାଯ୍ୟ କରୁଛି, କାହିଁକିନା ମୁଁ ତ ଏକା କରିପାରିବିନି। ତ ପଡ଼ିଗଲା ଏବେ ଭାତରେ ଆମର ଫୁଟଣ। ତାପରେ ତରକାରୀ ପତ୍ର ସବୁ ସଜେଇକି ମମି ମୋତେ ଦେଉଛି, କାରଣ ଯେହେତୁ ଭୁବନେଶ୍ୱରରେ ରୁହେ, ପଖାଳ ମୁଁ ଖାଇପାରେନି। ତ ଗାଁକୁ ଆସିଲେ ମୋର ଟିକେ ମନେ ହୁଏ ପଖାଳ ଖାଇବାକୁ, ସେ ପୁଣି ଦେଶୀ ଷ୍ଟାଇଲରେ। ସେଥିପାଇଁ ଆଜି ମୋର ଟିକେ ମୁଡ଼୍ ହେଇଛି। ଆଉ ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ରେଡ଼ି ହେଇଗଲା ପଖାଳ, ମିକ୍ସଚର୍, ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି। ତାପରେ ଆମର ଏଇଠି ହେଇଛି ସାଲାଡ଼, କୋବି ଆଳୁ ଭଜା, ବାଇଗଣ ଭଜା, ଦେନ୍ ଆଚାର, ମାଛ ଭଜା, ତାପରେ ପାଗ ପାଣି। ତ ରେଡ଼ି ହେଲା ପଖାଳ। ଭାତରେ ଟିକେ ଲଙ୍କାକୁ ଏମିତି ମେଥି ଦେବା ଆଉ ତା'ର ମଜା ନେବା। ତ ଆପଣମାନେ ବି ପଖାଳ ଖାଆନ୍ତୁ ଆଉ ଖରାର ମଜା ନିଅନ୍ତୁ। ଚାଲନ୍ତୁ କହିକି ଦେଖୁଛି କେମିତି ହେଇଛି ପଖାଳ। ହେଇଛି ସୋ ଟେଷ୍ଟି। ତ ବାଏ ବାଏ।